ଆରମ୍ଭ କରିବା ଗୋଟିଏ ହିନ୍ଦୀ କବିତାର ଦୁଇଟି ପଙ୍କ୍ତିରୁ। दिल की मर्जी थी, किसका मर्जी थी? दिल की मर्जी थी, दिल को ही हारा। कौन हार गया, समझिए आप। जाने कब अंधेरा हो गया ये आसमां। ଏକଦମ ବିକଶିତ ଚିତ୍ର ଆପଣ ଦେଖୁଥିଲେ, କିନ୍ତୁ ହଠାତ୍ ସବୁ ଅନ୍ଧାର ଭଳି ଲାଗୁଛି। क्या मैंने सोचा था, कौन सोचा था? क्या मैंने सोचा था, क्या मैंने पाया? ख्वाबों के बदले धोखा ही खाया। ये ଧୋକା ଖାଇଲା କିଏ? ଆପଣମାନେ, ମୁଁ, ଓଡ଼ିଶାର ଜନତା, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ? ଇଏ ଚିନ୍ତା କରିବାର ବେଳ। ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜାଣିସାରିଥିବେ, ମୁଁ ଯେଉଁ ପଙ୍କ୍ତି କିଛି କହିଲି, ସେ ପଙ୍କ୍ତିର ସାରମର୍ମ ଆପଣ ବୁଝି ପାରିଥିବେ। କେଉଁମାନେ ସ୍ୱପ୍ନ ଦେଖୁଥିଲେ ଏବଂ କେଉଁମାନେ ଧୋକା ଖାଇଲେ, କେମିତି ସ୍ୱପ୍ନ ବୁଣି ବୁଣି ବୁଣା ଯାଉଥିଲା ଗତ ଏପ୍ରିଲ ମେରୁ, କିନ୍ତୁ ଶେଷରେ ପରିଣତି କ'ଣ ହେଲା, କ'ଣ ହେବାକୁ ଯାଉଛି, ହେଲା ନୁହେଁ, ପରିଣତି କ'ଣ ହେବାକୁ ଯାଉଛି। 15 ବର୍ଷ ପରେ ପୁଣି ମେଣ୍ଟ ଚର୍ଚ୍ଚା ଆହୁରି ପକ୍କା। କିନ୍ତୁ ଏହା ଦ୍ୱାରା କିଏ କେତେ ପାଇଲା ବା ପାଇବ, କିଏ କେତେ ହରାଇଲା ବା ହରେଇବ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲକୁ ଆସିଥିଲେ 5 ତାରିଖ, 5 ତାରିଖ 2 ଦିନ ପୂର୍ବରୁ 5 ତାରିଖ ଆସିଥିଲେ। ଏବଂ ଯେଉଁ ଜନସମାବେଶ ହେଇଥିଲା, ତାକୁ ମୋ ଜାଣିବାରେ, ମୁଁ ଅନେକ ଦେଖିଛି, ଜାଣିବାରେ ବିଗେଷ୍ଟ ଏଭର ପଲିଟିକାଲ ଗ୍ୟାଦରିଂ, ମାନେ ଜନସମୁଦ୍ର ଆପଣ କହିପାରିବେ, ଜନସମୁଦ୍ର କହିପାରିବେ। କିନ୍ତୁ ଯେଉଁ ପ୍ରକାର ମୋଦିଙ୍କ ପ୍ରତି ଏତେ ଅଛି ଲୋକଙ୍କର ସମର୍ଥନ, ସଦିଚ୍ଛା, ଲୋକେ କ'ଣ ଆଶା କରିଥିଲେ? ସେ କିଛି କହିଲେ ନାହିଁ। ତର୍ଜମା ହେଲା ଯେ କଂଗ୍ରେସକୁ ଏଠି ଯେଉଁଠି କଂଗ୍ରେସର କିଛି ନାହିଁ, ସେଠି କଂଗ୍ରେସକୁ ଗାଳି ଦେଇକି ଗଲେ, ଅଥଚ ରାଜ୍ୟ ସରକାରଙ୍କ ବିଷୟରେ କିଛି କହିଲେ ନାହିଁ। ବରଂ ସେ ଯେମିତି ସରକାରୀ କାର୍ଯ୍ୟକ୍ରମରେ ହାତ ମିଳେଇଲେ, ଯେମିତି ଭାବରେ ଭାବ ଆଦାନ ପ୍ରଦାନ ହେଉଥିଲା, ଜଣାପଡ଼ୁଥିଲା कुछ तो है, कुछ तो होने वाला है। ଏଇ ତ। କିନ୍ତୁ କେହି ଆଶା କରିନଥିଲେ ସେ ଯିବା ପରଦିନ ହିଁ ରାଜନୀତି ଏମିତି ସାଇଁ ସାଇଁ ଗତି କରିବ। ହଠାତ୍ ନବୀନ ନିବାସରେ ଡକା ହେଲା ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ବୈଠକ। ଆଉ କାହାର ବୁଝିବାର ବାକି ଅଛି କି? କେବେ ଏମିତି ଡାକିକିରି ଆଲୋଚନା କରିଛନ୍ତି? କେତେ କେତେ ପ୍ରସଙ୍ଗ, କେତେ କେତେ ପ୍ରସଙ୍ଗ, ସବୁ କାମ ତ କରିପାରୁଥିଲେ ଭି.କେ. ପାଣ୍ଡିଆନ। ଏବେ କ'ଣ ହେଲା ଯେ ଏମିତି ଗୋଟିଏ ବୈଠକ ଡକାଗଲା? ବୈଠକ 3:30ରେ ଆରମ୍ଭ ହେଲା, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଖବର ଆସିଲା ଯେ ଦିଲ୍ଲୀରେ ରାଜ୍ୟ ଭାଜପାର କୋର୍ କମିଟିର ସଦସ୍ୟମାନଙ୍କୁ ଡକାଯାଇଛି। ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଗରମ ବଗଡ଼ମ ବଗଡ଼ମ ବଗଡ଼ମ। ଗୋଟିଏ ମିଟିଂ ବିଜୁ ଜନତା ଦଳର ନବୀନ ନିବାସରେ, ଆଉ ଗୋଟିଏ ବୈଠକ ଭାରତୀୟ ଜନତା ପାର୍ଟି କୋର୍ କମିଟି ବୈଠକ ନୂଆଦିଲ୍ଲୀରେ। ଏ ତ ସ୍ୱାଭାବିକ ଭାବେ ଆଉ କିଛି ବୁଝିବା ପାଇଁ ବାକି ରହିଲା ନାହିଁ। ସେମାନେ ବି କନଫର୍ମ କଲେ, ଯେମିତି ଜୁଏଲ ଓରାମ କହିଲେ ଯେ ବୈଠକରେ ମେଣ୍ଟ ଚର୍ଚ୍ଚା ହେଇଛି, କିନ୍ତୁ କିଛି ନିଷ୍କର୍ଷ ବାହାରିନି ବା ଫାଇନାଲ କିଛି ନିଷ୍ପତ୍ତି ହେଇନାହିଁ, ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ। ସରଳ ଭାବରେ ବାହାରି ଯିବାର ଗୋଟିଏ ଫନ୍ଦି। ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନଙ୍କର ବୈଠକ ହେଲା, ସେଥିରେ ଦେଖାଗଲା ଦୀର୍ଘ ସମୟ ଧରିକି ଟି ବ୍ରେକ୍ ଅମୁକ ହେଇକି ଆଲୋଚନା ପରେ ଯେତେବେଳେ ଦେବୀ ମିଶ୍ର ଏବଂ ଅରୁଣ ସାହୁ ବାହାରିଲେ, ମାନେ ଭାବଭଙ୍ଗୀରୁ ତ ଆପଣ ଜାଣିପାରୁଥିବେ କ'ଣ ସେମାନଙ୍କର ଅବସ୍ଥା ଥିବ, ଆମେ ସେ ଭିତରକୁ ଯିବା ନାହିଁ। ସେ କହିଲେ ସବୁ ବିଷୟରେ ଚର୍ଚ୍ଚା ହେଇଛି, ସବୁ ବିଷୟରେ ଆମେ ଚର୍ଚ୍ଚା କଲୁ ଏବଂ ମେଣ୍ଟ ଚର୍ଚ୍ଚା ମଧ୍ୟ ହେଇଛି। କିନ୍ତୁ ଯେଉଁ ପ୍ରେସ୍ ରିଲିଜଟି ଆସିଲା, ଇଏ ହେଲା ଯେ 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିବ, ସେଥିପାଇଁ କେମିତି କ'ଣ କରିବାକୁ ହେବ, କେମିତି ଓଡ଼ିଶାକୁ ଗଢ଼ିବାକୁ ପଡ଼ିବ। 24 ବର୍ଷ ଭିତରେ ଗଢ଼ିବା ପରେ ଆଉ ରହିଲା ଯେତିକି ବର୍ଷ, ଆଉ 12 ବର୍ଷ ରହିଲା, ସେଇ 12 ବର୍ଷ ଭିତରେ ଆଲୋଚନା ପାଇଁ ଆସିଗଲେ। ଠିକ୍ ଅଛି, କିନ୍ତୁ ଏବେ ଧରି ନେବା ମେଣ୍ଟ ଆଉ ଚର୍ଚ୍ଚା ନୁହେଁ, ମେଣ୍ଟ ଏକ ବାସ୍ତବତା ବା ରିଏଲିଟି, ଏଥିରେ କାହାର ଆଉ ସନ୍ଦେହ ନାହିଁ। ଏବେ ପ୍ରଶ୍ନ ଏ ଯେଉଁ ଆସିବା ପରେ ଶହ ଶହ ପ୍ରଶ୍ନ ଆସୁଛି। ପ୍ରଥମ କଥା, 2009 ମସିହା ଏଇ ମାର୍ଚ୍ଚ ମାସରେ, ମାର୍ଚ୍ଚ 9 ତାରିଖରେ ମେଣ୍ଟ ଭାଙ୍ଗିଥିଲା। କିଏ ଭାଙ୍ଗିଥିଲା? ବିଜୁ ଜନତା ଦଳ ନାତ ମାରିଥିଲା ଭାରତୀୟ ଜନତା ପାର୍ଟି। ମୁଁ ନାତ ଶବ୍ଦଟାକୁ ବଢ଼ିଆ ଭାବରେ ବ୍ୟବହାର କରୁଛି, କାହିଁକିନା ଏହା ହିଁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଯୁଜ୍ୟ। ନାତ ମାରିକି ଭଗେଇ ଦେଇଥିଲେ। ସେତେବେଳକାର ପ୍ରଭାରୀ ଚନ୍ଦନ ମିତ୍ରଙ୍କୁ ଘର ଭିତରକୁ ଯିବାକୁ ଦେଇନଥିଲେ, ବାରଣ୍ଡାରୁ ଷ୍ଟେୟାର କେସ୍ରୁ ଫେରିକିରି ପଳେଇ ଆସିଲେ। ତାଙ୍କ ଫୋନ୍ ମଧ୍ୟ ଧରିଲେ ନାହିଁ, ଆଡ଼ଭାନୀଙ୍କ ସହ କଥା ମଧ୍ୟ ହେଲେ ନାହିଁ। କିଏ? ନବୀନ ବାବୁ। ଠିକ ଅଛି, କ'ଣ ଆଳ ନା ଭାରତୀୟ ଜନତା ପାର୍ଟି ଏକ ସାମ୍ପ୍ରଦାୟିକ ଦଳ, ଏହାର ଦଙ୍ଗାରେ ହାତ ଅଛି। ଯେଉଁ ଦଙ୍ଗା ହେଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିଧନ ପରେ କନ୍ଧମାଳରେ ଯେଉଁ ଦଙ୍ଗା ହେଇଥିଲା, ସେଥିରେ ଏଇମାନଙ୍କର ହାତ ଥିଲା, ଏମାନେ ସାମ୍ପ୍ରଦାୟିକତାବାଦୀ ଗଲା। ପ୍ୟାରୀ ବାବୁ ସେତେବେଳେ ଥିଲେ ଦଳର ମାର୍ଗଦର୍ଶକ, ତାଙ୍କୁ କହିବାକୁ ଶୁଣାଗଲା ବା ସେ କହିଲେ ଯେ ଏକାକୀ ଲଢ଼ିବ, ଗୋଟେ ଆଞ୍ଚଳିକ ଦଳ ଏବେ ଏକାକୀ ଲଢ଼ିବ, ମାନେ ଭାରତୀୟ ଜନତା ପାର୍ଟିର ଭୂମିକା ଶେଷ। ଏଇ 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ବାଲା କହିଲେ ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ହେଲା ବିଶ୍ୱାସଘାତକ। କେତେ କିଏ କାହାକୁ ଆକ୍ଷେପ କରିଛି, କ'ଣ କରିଛି, ଧମକ କରିଛି, ଏସବୁ ଆପଣ ଦେଖିଥିବେ, ଏକୁ ଆଉ ଫିଟେଇବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ବର୍ତ୍ତମାନ କାହାର ଆବଶ୍ୟକତା ପଡ଼ିଲା? ମେଣ୍ଟର ଆବଶ୍ୟକତା କାହିଁକି ହେଲା? କ'ଣ ହେଇପାରେ ନା ଓଡ଼ିଶାକୁ, ଓଡ଼ିଶାର 100 ବର୍ଷ ପୂରିବ, ସେଥିପାଇଁ ଅତ୍ୟନ୍ତ ବିକଶିତ କରିବା ପାଇଁ ମେଣ୍ଟର ପ୍ରୟୋଜନ ଅଛି। ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ନ କଲେ ଓଡ଼ିଶା ବିକଶିତ ହେଇପାରିବ ନାହିଁ, ଠିକ୍ କି? ଦୁଇ, ଏ ପର୍ଯ୍ୟନ୍ତ ଆମେ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଗଡ଼ରମ ବଗଡ଼ମ ଧଗଡ଼ମ ଏସବୁ କଥା ଆମେ ଶୁଣୁଥିଲୁ, ଦେଖୁଥିଲୁ, ଟଙ୍କା ବର୍ଷା ହେଉଥିଲା, କ'ଣ ପାଇଁ ହେଉଥିଲା? ଯେ ଏହାଦ୍ୱାରା ବିକାଶ ସମ୍ଭବ ନୁହେଁ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଓଡ଼ିଶାର ସହଯୋଗ ଆବଶ୍ୟକ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସହଯୋଗ ଆବଶ୍ୟକ। ତିନି, ଯଦି ନମ୍ବର ୱାନ୍ ପାର୍ଟି, ଯାହାର ଭୋଟ ପରସେଣ୍ଟେଜ ଏତେ, ଯାହାର ମୁଖ୍ୟମନ୍ତ୍ରୀ ସବୁଠୁ ପପୁଲାର ଏବଂ ଭାରତୀୟ ଜନତା ପାର୍ଟି ତା ଭିତରେ ବହୁତ ବଡ଼ ଗେପ୍ ରହୁଛି, ଯେଉଁ ଦଳ ଯୁକ୍ତି କରୁଛି ବା ଦର୍ଶାଉଛି ଯେ 128 ଆସନ ନିଜେ ଜିଣିଯିବ ବିଧାନସଭାରେ, 18ଟି ଲୋକସଭା ଆସନ ଜିଣିବ, ସେ କାହିଁକି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବ? କାହିଁକି କରିବ? ଆବଶ୍ୟକତା କାହାର ପଡ଼ିଲା? ଆପଣ କହିପାରିବେ ତାଙ୍କର 370, 400, ଏ ଯେଉଁ ମୋଦି ଚକମା, ମୋଦି ଭେଳିକି, ମୋଦିଙ୍କର ଆବଶ୍ୟକତା ପଡ଼ିଲା। ଇଏ କାହିଁକି ସରେଣ୍ଡର କରିବେ? ଆମେ ତୁମ ସହିତ ମିଶିବୁନି, ଆମେ ନୂଆ ଗଢ଼ିଛୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଢ଼ିଛୁ, ଗଢ଼ି ସାରିଲୁଣି, ଟ୍ରାନ୍ସଫର୍ମ ହେଇଗଲାଣି ରାଜ୍ୟ, ଆମର କେନ୍ଦ୍ର ବା ମୋଦିଙ୍କ ସହ ଆସନ ବୁଝାମଣା ହେବାର ନାହିଁ ଭାରତୀୟ ଜନତା ପାର୍ଟି ସହିତ। ଆପଣ ଯେମିତି ବୁଝନ୍ତୁ, ମୋଦି ବୁଝନ୍ତୁ, ଭାରତୀୟ ଜନତା ପାର୍ଟି ବୁଝନ୍ତୁ, ଏକାକୀ ଲଢ଼ିବୁ, ରାଜ୍ୟର ସ୍ୱାର୍ଥ ଆମେ ଜଗିଛୁ, ଆମେ ଜଗିବୁ। ତାହା କି? ତାହା କି ନୁହେଁ। ଚତୁର୍ଥ ନମ୍ବର ପଏଣ୍ଟ, ଏ କେବେଠୁ ଆଲୋଚନା ଆରମ୍ଭ ହେଲା? କେବେଠୁ ଆଲୋଚନା ଏମିତି ହେଲା ଯେ ରାଜ୍ୟ ବିଜେପି ବାଲା ଜାଣିନାହାନ୍ତି କି ରାଜ୍ୟ ବିଜେଡି ବାଲା ଜାଣିନାହାନ୍ତି? ତାହେଲେ ଜାଣିଛି କିଏ? ନବୀନ ବାବୁ, ପାଣ୍ଡିଆନ। ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ପାଣ୍ଡିଆନ ଯାଇଥିଲେ କାହିଁକି, ପାଣ୍ଡିଆନ ଭେଟିଲେ କି ନାହିଁ, କାହାକୁ ଭେଟିଲେ, ଏ ସବୁ ତମାମ ବିଷୟରେ ମୁଁ ଆଗରୁ ଆପଣଙ୍କୁ ଗୋଟିଏ କଥା କହି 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 ଆସିଛି। କ'ଣ ହେବାକୁ ଯାଉଛି? ମେଣ୍ଟ ହେଲେ ସବୁଠୁ କ୍ଷତି ଅଧିକ ସହିବ। ଆପଣ ଦେଖନ୍ତୁ, ଆମ ଓଡ଼ିଆରେ ଗୋଟେ ନାହିଁ କି, ଶୁଖିଲାରେ ବାଳିଆ ମାରିବା ନାହିଁ, ଶୁଖିଲାରେ ବାଳିଆ ମାରିବା। ଏବେ ଭାରତୀୟ ଜନତା ପାର୍ଟି ଶୁଖିଲାରେ ହିଁ ବାଳିଆ ମାରିବାକୁ ଯାଉଛି। ଶୁଖିଲାରେ କ'ଣ ହେବ? ସିଟ୍ ଆଡ଼ଜଷ୍ଟମେଣ୍ଟ ଫର୍ମୁଲା ଚର୍ଚ୍ଚା, 14-7, 14 ଭାରତୀୟ ଜନତା ପାର୍ଟି ପାଇବ, 7 ବିଜୁ ଜନତା ଦଳ ନେବ। ଏଥିରେ ସେମାନେ କାଡ଼େ ରାଜି। ପୁଣି ଏଥିରେ ଆଉ ଗୋଟେ ଅଛି ସର୍ତ୍ତ କୁହାଯାଉଛି, କେତେ ସତ କେତେ ମିଛ ମୁଁ ଜାଣିନି, ଏବେ ସବୁ ଚର୍ଚ୍ଚା ଯେ ବିଜୁ ଜନତା ଦଳର ଚର୍ଚ୍ଚା ବା ବିଜୁ ଜନତା ଦଳର ଗୋଟେ ସର୍ତ୍ତ ହେଲା, ବିଜୁ ଜନତା ଦଳ ବୋଲି କହିବନି ଏଠି, ବିଜୁ ଜନତା ଦଳ କିଏ କି, ବିଜୁ ଜନତା ଦଳର ଯିଏ ମୁଣ୍ଡି ତାଙ୍କର ହେଲା ଯେ ଅପରାଜିତାଙ୍କୁ ଭୁବନେଶ୍ୱର ଟିକଟ ନ ମିଳୁ। ଏଇଟା ତାଙ୍କର ନୁହେଁ, ଏଇଟା ହେଉଛି ପ୍ରଭାକରନ ଆଣ୍ଡ ଖଣି ମାଫିଆଙ୍କର ସର୍ତ୍ତ ହେଇଥାଇପାରେ ଯେ ସିଏ ଜମି ଜବରଦଖଲ କଥା ଉଠେଇଥିଲେ, ଚାରିଆଡ଼େ ଯେଉଁ ଜମି ଜବରଦଖଲ ହେଉଛି, ମେଣ୍ଢାଶାଳ ଏରିଆରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ତେଣୁ ପ୍ରଭାକରନଙ୍କର ସର୍ତ୍ତ ହେଉଛି ମେଣ୍ଟ ହେବ, କିନ୍ତୁ ଅପରାଜିତାଙ୍କୁ ଯେମିତି ଭୁବନେଶ୍ୱର ଆସନ ନ ମିଳେ। ସାକ୍ରିଫାଇସ୍, ବୈଜୟନ୍ତ ବାବୁଙ୍କୁ ସାକ୍ରିଫାଇସ୍ କରିଛନ୍ତି, କିନ୍ତୁ ତାଙ୍କୁ ବହୁତ ଉଚ୍ଚ ଜାଗାକୁ ନେଇଯାଇଛନ୍ତି। ସେ ୟୁପି ଦାୟିତ୍ୱରେ ଅଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ। ଏବେ ଇଏ ଏକ ସର୍ତ୍ତ ଆସିଲାଣି। ତାପରେ ବି ଜଣେ 8 ଜିତିଥିବା ଗୋଟିଏ ଦଳ ଗତ ଥର, ତାକୁ ଆଉ 6ଟି ଆସନ ଉପହାର ଦେବାକୁ ଯାଉଛି ବିଜୁ ଜନତା ଦଳ। କେଉଁ ସ୍ୱାର୍ଥରେ, କାହା ସ୍ୱାର୍ଥରେ? ଏବେ ଆସିବା ବିଧାନସଭା। ବିଧାନସଭାରେ ରେକର୍ଡରେ ରହିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ, ମାନିକ ସରକାରଙ୍କ ରେକର୍ଡକୁ ଭାଙ୍ଗିଦେଲେ, ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ତେଣୁ ସାକ୍ରିଫାଇସ୍ କରିବାକୁ ଆମେ ରାଜି ଅଛୁ। ଗତ ଥର 23 ଆସନ ଜିଣିଥିବା ଭାରତୀୟ ଜନତା ପାର୍ଟିକୁ ଇଏ ଆହୁରି କିଛି, ଆଉ 30ଟି ଟେକିବେ କି 25 ଟେକିବେ, କିନ୍ତୁ ଟେକିବେ, ଟେକିବେ ନିହାତି। ଏବେ ଆପଣଙ୍କୁ ମୋର ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ। ମୁଁ ବାରମ୍ବାର ଆପଣମାନଙ୍କୁ ବୁଝେଇ ଯେ ଚର୍ଚ୍ଚା ଭିତରେ ଶାହା ଫାଶରେ ପଡ଼ିବାକୁ ଯାଉଛି ବା ପଡ଼ିଗଲାଣି ବିଜୁ ଜନତା ଦଳ, ଏକଥା ମୁଁ କହି କହି ଆସିଛି। ଏକଥା ମଧ୍ୟ ଗୋଟେ ପ୍ରକାର ଧାରଣା ସୃଷ୍ଟି ହେଲାଣି ଯେ ମୋଦି ଶାହାଙ୍କର ଏଜେଣ୍ଟ ଭାବେ ଭି କେ ପାଣ୍ଡିଆନ କାର୍ଯ୍ୟ କରିଛନ୍ତି। କାହିଁକି ନା ପ୍ରଥମେ ଡାଇଲ୍ୟୁଟ୍ କରିଦେଲେ ନବୀନ ବାବୁଙ୍କ ପପୁଲାରିଟିକି, ନିଜେ ଆସିଲେ ସାମ୍ନାକୁ, ନିଜର ପ୍ରଚାର ଧୁମ୍ ପ୍ରଚାର ହେଲା, ନିଷ୍ପ୍ରଭ ହେଲେ ନବୀନ ବାବୁ। ନବୀନ ବାବୁ ବି ସେଥିରେ ପଡ଼ିଲେ, କହିଲେ ମୋ ସିଏମ୍ ହେଇକି ଯାଇକି ବୁଲୁଛନ୍ତି। କିନ୍ତୁ ଇଏ ଯେଉଁ ପରିବର୍ତ୍ତିତ ଇଏରେ ମୁଁ କହିଛି ଯେ ଶାହାଙ୍କ ଫାଶରେ ପଡ଼ୁଛି ବିଜୁ ଜନତା ଦଳ। ନବୀନ ବାବୁ ଫାଇଦାରେ ରହିବେ, କିନ୍ତୁ ବିଜୁ ଜନତା ଦଳର ଅସମ୍ଭବ କ୍ଷତି ହେବାକୁ ଯାଉଛି। କାରଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଇଏ ଏମିତି ଏକ ଆଞ୍ଚଳିକ ଦଳ ଯାହାର ସେକେଣ୍ଡ ଲାଇନ୍ ଲିଡର ନାହାନ୍ତି, ସେକେଣ୍ଡ ଲାଇନ୍ ଲିଡର ନାହାନ୍ତି, କେହି ନାହାନ୍ତି। ଆପଣ ଭାବୁଛନ୍ତି ସେକେଣ୍ଡ ଲାଇନ୍ ଲିଡର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ଏବଂ ଦେବୀ ମିଶ୍ର। ସେକେଣ୍ଡ ଲାଇନ୍ ଯାହାଙ୍କ ଚାରିପଟେ ଲୋକ ଘୁରିବେ ଆଉ ଦଳ ଘୁରିବ, ସେଭଳି ନେତାଙ୍କୁ ସିଷ୍ଟମେଟିକାଲି ବାହାର କରି ଦିଆଯାଇଛି। କେହି ନାହାନ୍ତି ଯେ ବିଜେପି ଚାପ ବା ମୋଦି ଶାହାଙ୍କ ଚାପରୁ ଦଳକୁ ରକ୍ଷା କରିପାରିବେ। ଥରେ ଭାବି ନିଅନ୍ତୁ, ଭାବନ୍ତୁ ଆଉ ଥରେ ଥରେ ଟିକେ ଟିକେ ମନେ ମନେ ଭାବନ୍ତୁ, ନବୀନଙ୍କ ପରେ ଏ ଦଳର ଅବସ୍ଥା କ'ଣ ହେବ? ଯେଉଁ କାଲି କୁହାଗଲା 2036, ନବୀନ ବାବୁ 2036 ପର୍ଯ୍ୟନ୍ତ ଜୀବିତ ରହିବେ କି? ସମ୍ଭବ ନୁହେଁ ନା, ସମ୍ଭବ ନୁହେଁ। ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, କିନ୍ତୁ ଥରେ ନବୀନ ବାବୁ ଅବର୍ତ୍ତମାନ ମାନେ ଚାଲିଯିବା ପରେ ଏ ଦଳ ଯାହା କହନ୍ତିନି ଲକ୍ ଷ୍ଟକ୍ ଆଣ୍ଡ ବ୍ୟାରେଲ, ବେଡ଼ି ବସ୍ତାନି ପେଡ଼ି ବସ୍ତାନି ବାନ୍ଧିକି, କୋଥଳି ବାନ୍ଧିକି ଭାରତୀୟ ଜନତା ପାର୍ଟି ତା ବୁକ୍ଚା ଭିତରେ ରଖିଦେବ। କ'ଣ ହେବ ସେତେବେଳେ? ଏଇ ଯେ ଆପଣମାନେ ପରବର୍ତ୍ତୀ ସମୟରେ ପଢ଼ିବେ, ନବୀନ ବାବୁ ହେଉଛନ୍ତି ଦେଶର ସବୁଠୁ ଅଧିକ ଦିନ ଶାସନ କରିଥିବା ମୁଖ୍ୟମନ୍ତ୍ରୀ। କିନ୍ତୁ ତା ତଳ ଧାଡ଼ିଟି ପଢ଼ିବେ ଯେ ଗୋଟିଏ ଆଞ୍ଚଳିକ ଦଳ ଗଠନ ହେଇଥିଲା, ଯାହାର ବିକାଶ ଘଟିଲା ଭାରତୀୟ ଜନତା ପାର୍ଟି ଯୋଗୁଁ, ଯେ ଭାରତୀୟ ଜନତା ପାର୍ଟିକୁ ଧୋକା ଦେଲା ଏବଂ ଶେଷରେ ସେଇ ଭାରତୀୟ ଜନତା ପାର୍ଟି ଦ୍ୱାରା ସେଇ ଦଳଟି ସରିଗଲା। ଆପଣ ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ମୁଁ କହୁଛି, ଏତେ ଯେଉଁ ଘୁରାଘୁରି କରୁଥିଲେ ଭି କେ ପାଣ୍ଡିଆନ, ଆପଣ ନୂଆ ଓ ନବୀନ ମ୍ୟାଜିକ୍ କାର୍ଡ, ନବୀନ ସ୍ମାର୍ଟ କାର୍ଡ, ନବୀନ ଅମୁକ, ନବୀନ ଢମୁକ, ନବୀନ ଓଡ଼ିଶା ଅମୁକ, ଇଏ ଯାହା ଆପଣ ଦେଖୁଥିଲେ, ତାକୁ ରାଜ୍ୟ ସାରା ବୁଲି ବୁଲିକି ତାର ପରିଚାଳନା କରୁଥିଲେ ତଥାକଥିତ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏ ଯେଉଁ ନୂଆ ଇକ୍ୱେସନରେ ତାଙ୍କ ଭୂମିକାଟି କ'ଣ ହେବ, ୟା ତ ସ୍ପଷ୍ଟ ହେବା ଦରକାର। ସେ ଚାହିଁକିରି ଅପରାଜିତାଙ୍କୁ ଛେଦି ପକେଇ ପାରିବେ। ଶାହା କହିବେ, ଠିକ୍ ଅଛି, ଗୋଟେ ଗୋଟେ ବଳି ପଡ଼ିଯାଉ ଆମର, ଚାଲୁ। ଅଲ୍ଟିମେଟଲି କ'ଣ ତାଙ୍କ ଭୂମିକାଟି କ'ଣ ହେବ? ଏ ଯେଉଁ ନୂଆ ମେଣ୍ଟ ହେବ, ଏଇ ମେଣ୍ଟଟି ମାନେ ବିଜେଡି ବିଜେପି ଆଲାଏନ୍ସ 5T ଅଣ୍ଡରରେ କାମ କରିବ କି? ଆପଣ ଭାବନ୍ତୁ, ଉତ୍ତର ଦେବେ, ଉତ୍ତର ରଖିବେ। ଆଉ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, କ'ଣ ହେବ? ମୁଁ ତ ସ୍ଥିର ନିଶ୍ଚିତ ଯେ ଚକ୍ରାନ୍ତରୁ ସୃଷ୍ଟି ହେଇଥିବା ଏହି ଦଳଟି 2000ରେ ଯେମିତି ଚକ୍ରାନ୍ତରୁ ଆରମ୍ଭ ହେଇକି ଆର ଛେଦନ ଚାଲିଥିଲା, ଏ ଦଳର ପରିସମାପ୍ତି ମଧ୍ୟ ଠିକ୍ ସେମିତି ହେବାକୁ ଯାଉଛି। ଏହା ହିଁ ବିଧିର ନିର୍ଦ୍ଦେଶ। ପରିକ୍ରମା ପ୍ରକଳ୍ପ, ସମଲେଶ୍ୱରୀ ପ୍ରକଳ୍ପ, ବସ୍ ଷ୍ଟାଣ୍ଡ, ମାନେ ବିମାନ ବନ୍ଦର ଭଳିଆ ବସ୍ ଷ୍ଟାଣ୍ଡ, ବିଶ୍ୱବିଖ୍ୟାତ ବିଶ୍ରା ମଇଦାନ, ହକି ଆୟୋଜନ, ଇଏ ସବୁ କ'ଣ ପାଇଁ ହେଇଥିଲା? ଆଗାମୀ ନିର୍ବାଚନରେ ଲୋକଙ୍କର ତ କ୍ରୋଧ ବହୁତ ଅଛି ଆପଣଙ୍କର, ଉଭୟ ଦଳର ନେତାମାନଙ୍କର କ୍ରୋଧ ଅଛି, ଉଭୟ ଦଳର ଭୋଟରମାନଙ୍କର। କେତେ ବାଡ଼ିଆ ପିଟା, କି କି କଦର୍ଯ୍ୟ! ଇଏ ତାକୁ ଗାଳି ଦେଉଥିଲା ଧର୍ମେନ୍ଦ୍ରକୁ, କି ପ୍ରକାର ମାନେ କି ପ୍ରକାର ଗାଳି ଗୁଲଜ, ଅପରାଜିତାଙ୍କୁ ଗାଳି, ଏ ତାକୁ ଗାଳି, ସିଏ ତାକୁ ଗାଳି। ଶେଷରେ କ'ଣ ହେଲା? ଅର୍ଥାତ୍ ଓଡ଼ିଶାର ବିକାଶ ପାଇଁ ଏ ଦୁଇ ଦଳ, ଇଏ ଓଡ଼ିଶାର ବିକାଶ ପାଇଁ ଏ ଦୁଇ ଦଳ କାର୍ଯ୍ୟ କରୁନଥିଲେ କି ଏପର୍ଯ୍ୟନ୍ତ? ନା, ଆପଣ ବୁଝନ୍ତୁ, ସମସ୍ତେ କହୁଛନ୍ତି ଓଡ଼ିଶାର ହିତ, ଓଡ଼ିଶାର ସ୍ୱାର୍ଥ। ବିଜୁ ଜନତା ଦଳ କ'ଣ କରୁଥିଲା ନା ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା? ଏମାନଙ୍କ ସୌଭାଗ୍ୟକୁ କଂଗ୍ରେସଟା ନାହିଁ। କଂଗ୍ରେସ ଯଦି ସୁଦୃଢ଼ ଥାନ୍ତା, ତାହେଲେ ସବୁଠୁ ବେଶୀ ଫାଇଦା କଂଗ୍ରେସ ହିଁ ପାଇଥାନ୍ତା। ମୋର ଆଉ ଗୋଟେ ନିଷ୍କର୍ଷ ହେଉଛି, ଅନେକ ସ୍ୱାଧୀନ ପ୍ରାର୍ଥୀ, ଏଇ ଲୋକଙ୍କର ଯେଉଁ ରୋଷ ଅଛି, ଅନେକ ସ୍ୱାଧୀନ ପ୍ରାର୍ଥୀ ଏଥର ବିଧାନସଭାରେ ପ୍ରବେଶ କରିବେ। ଏ ପ୍ରକାର ନିଷ୍କର୍ଷ ଆପଣ କହିବେ। ଶେଷରେ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, दिल की मर्जी था। ଏଟା दिल की मर्जी କି ମାଇନିଂ ଗ୍ରୁପର ମର୍ଜି କି ଶାହା ମୋଦିଙ୍କର ମର୍ଜି, ଆପଣ ବିଚାର କରିବେ। दिल को ही हारा। କିଏ ହାରିଲା ନା ଲୋକେ ହିଁ ହାରିଗଲେ। ଓଡ଼ିଶାର ଲୋକେ ହିଁ ହାରିଗଲେ। जाने कब अंधेरा हो गया ये आसमान। କ'ଣ ଭାବୁଥିଲେ ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନୂଆ କଥା, ଦେଖିଲା ବେଳକୁ ଅନ୍ଧାର ଛାଇଗଲା। क्या मैंने सोचा था? ଲୋକେ, ବିଜୁ ଜନତା ଦଳ ନେତା, ଭାରତୀୟ ଜନତା ପାର୍ଟି ନେତା, ଦଳର ମିଶ୍ରଣ ପର୍ବ, ନୂଆ ନୂଆ ନେତା ଆସୁଛନ୍ତି, ଏ ସବୁ କାହିଁକି ହେଉଥିଲା? କାହିଁକି ମନମୋହନ ସାମଲ କହିଥିଲେ ମେଣ୍ଟ ହେବ ନାହିଁ ବୋଲି? ଆପଣ ଭାବନ୍ତୁ, क्या मैंने सोचा था, क्या मैंने पाया। ଲୋକ, ନେତା, କର୍ମୀ ସମସ୍ତଙ୍କ ପାଇଁ ख्वाब के बदले, ସ୍ୱପ୍ନ ବଦଳରେ ମିଳିଲା କ'ଣ? ଧୋକା। ମେଣ୍ଟ ଧୋକା, ମେଣ୍ଟ ଧୋକା। ଇଏ ଥିଲା ଆଜିର ଗୁମର କଥା।
ମୁଁ ଯେକୌଣସି ପ୍ରକାର ମେଣ୍ଟର ବିରୋଧୀ, କାରଣ ଓଡ଼ିଶାକୁ ଦରକାର ଥିଲା ଗୋଟେ ସଶକ୍ତ ବିରୋଧୀ ଦଳ। ଏକ ଅଦ୍ଭୁତ ପରିସ୍ଥିତି ଭିତରେ ନା ବିରୋଧୀ ଦଳ ଥିଲା, ନା ବିରୋଧୀ ଦଳ ରହିବ। ଇଏ କି ପ୍ରକାର ଶାସନ ପଦ୍ଧତି ଆମ ଓଡ଼ିଶାର ଲୋକେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଓଡ଼ିଶା ପାଇଁ, ଯେଉଁଠି ଭିନ୍ନ ସ୍ୱର ରହିବ ନାହିଁ, ସରକାରଙ୍କୁ ଚେକ୍ ଆଣ୍ଡ ବାଲାନ୍ସ ଦେଲା ଭଳି କୌଣସି ବିରୋଧୀ ଦଳ ରହିବ ନାହିଁ? ଇଏ ରାଜ୍ୟର ଦୁର୍ଗତି ହିଁ ଦୁର୍ଗତି ହିଁ ଦୁର୍ଗତି। ଏଠି ମାଇନିଂ ମାଫିଆ ମାନେ ହିଁ କିଏ ରାଜ୍ୟସଭା ଯିବେ ତା ସ୍ଥିର କରିବେ, କାହାର ଟିକଟ କଟିବ ସେମାନେ ହିଁ ସ୍ଥିର କରିବେ, ମେଣ୍ଟ ହେବ କି ନାହିଁ ସେମାନେ ହିଁ ସ୍ଥିର କରିବେ। ଏହା ହିଁ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ। ନା ଏମାନଙ୍କୁ ଜଗନ୍ନାଥ ରକ୍ଷା କରିପାରିବେ, ନା ଏହାକୁ ମା ସମଲେଇ ୟାଙ୍କୁ ରକ୍ଷା କରିପାରିବେ। ୟାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଏମାନଙ୍କ ଭାଗ୍ୟରେ ଦାଦନ ଅଛି, ଏମାନଙ୍କ ଭାଗ୍ୟରେ ପୀଡ଼ା ହିଁ ଅଛି। ପୀଡ଼ା, ମୋର ପୀଡ଼ା, ମୁଁ ଭାବୁଛି ଏ ଆପଣମାନଙ୍କର ପୀଡ଼ା, ମୁଁ ଭାବୁଛି ଏ ବିଜୁ ଜନତା ଦଳ ନେତାଙ୍କର ପୀଡ଼ା, ମୁଁ ଭାବୁଛି ଏ ଭାରତୀୟ ଜନତା ପାର୍ଟି ନେତାଙ୍କର ପୀଡ଼ା। ବିଚାରକ ଆପଣମାନେ ମତ ଦେବେ। ମୁଁ ମୋ ମତ ସ୍ପଷ୍ଟ ଭାବେ ଆପଣଙ୍କୁ କହିପାରିଛି ବୋଲି ମୋର ହୃଦବୋଧ ହେଉଛି। ଓଡ଼ିଶା କହିନା କ'ଣ ଦେଖୁଥିଲି, ଅନ୍ଧାର ଛାଇଗଲା, କ'ଣ ଭାବିଥିଲି, ଅନ୍ଧାର ଆସିଗଲା। ଇଏ ଥିଲା ଯେଉଁ ଆରମ୍ଭରୁ ଯେଉଁ ପଙ୍କ୍ତି, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ ପଙ୍କ୍ତିକୁ ଆପଣ ଆଉ ଥରେ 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 ତର୍ଜମା କରିବେ। ଆସିବା ଆପଣମାନଙ୍କର ମତ, ବହୁତ ସୁନ୍ଦର ସୁନ୍ଦର ମତ। Jagan Reddy and BJD are the backup plan for the achieving 400 seats. Bikash Nayak, correct. Shankar Mishra, BJD's compulsion is to avoid ED and CBI. ନିହାତି ମୋତେ ତ ଜଣା ପଡ଼ିଯାଉଛି, ଆପଣ ଯାହା କହିଛନ୍ତି ପୁରା କରେକ୍ଟ। ନହେଲେ ପ୍ରଥମ ପାର୍ଟି ହ୍ୟୁଜ୍ ମେଜରିଟି ଥାଇକି ଆଣ୍ଠେଇବ, କଳ୍ପନା ବି କରି ହେଉନି ଆଜ୍ଞା, କଳ୍ପନା ବି ମୁଁ କରିପାରୁନି। ଆଉ ଜଣେ ଭାଇ ଲେଖିଛନ୍ତି, "If there is an alliance, then we will support Congress. I am hard core BJP supporter." ଏ କଥାଟା ଟିକେ ସାହା ଟିକେ ଦେଖନ୍ତୁ, ଇଂରାଜୀରେ ଲେଖା ଅଛି। ନିହାତି ମୋର ଆଶା ଅଛି କେହି ନା କେହି ତାଙ୍କ ପାଖରେ ପକେଇବ ଯେ ଦେଖନ୍ତୁ ଲୋକଙ୍କର ପ୍ରତିକ୍ରିୟା କ'ଣ। ସତ୍ୟବ୍ରତ ନନ୍ଦ, "I think central leadership of BJP is not aware of the actual political scenario in Odisha." ସେମାନେ BJP can win 12 to 13 seats in Odisha on its own. Dwarika Nath Mohanty, "Political climate in India, including Odisha, changes like English weather. It is no surprise when election is around. In our country, ରାଜନୀତି has no ନୀତି." ଆଜ୍ଞା, ନିର୍ଲଜାତାର ସବୁ ମୁଁ ତ ଦେଖିଲି ଯେ ଓଡ଼ିଶାର ନିର୍ଲଜ ନିର୍ଲଜପଣ, ଓଡ଼ିଶାର ସ୍ୱାର୍ଥ ପାଇଁ ମେଣ୍ଟ ଗ୍ରହଣୀୟ ହୋଇପାରେ ଏମାନଙ୍କ ପାଇଁ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଏପର୍ଯ୍ୟନ୍ତ ଆସୁଥିଲେ 15 ବର୍ଷ ହେଲା, କିନ୍ତୁ ଏବେ ହଠାତ୍ ମନେ ପଡ଼ିଲା ଓଡ଼ିଶାର ସ୍ୱାର୍ଥ ପାଇଁ ମେଣ୍ଟ ଆବଶ୍ୟକ। ଏଗୁଡ଼ା ୟାକୁ କ'ଣ କହିବ? ଅତି ମାନେ ଖରାପ ଶବ୍ଦ ବାହାରି ଯାଉଛି। ନିର୍ଲଜପଣ ଛଡ଼ା ଏଗୁଡ଼ା କିଛି ନୁହଁ, ଆଉ କିଛି ହେଇନପାରେ, ଆଉ କୌଣସି ପ୍ରତିଶବ୍ଦ ନାହିଁ ଆଜ୍ଞା। ଆଉ ଜଣେ ଭାଇ ପ୍ରଶାନ୍ତ କୁମାର ଦାସ, "Minimum 20 crore rupees expenses for yesterday's meeting of PM by BJP. Thank to BJP leaders for distribution Rs for each person to attend Modiji meeting." ମୁଁ ଜାଣେନି ପ୍ରଶାନ୍ତ ଭାଇ, ଏଟା ପ୍ରକୃତରେ 500 ଟଙ୍କା ଦେଉଛନ୍ତି, ସବୁ ତ ଚାଲିଛି, କିନ୍ତୁ ଯେଉଁ ପ୍ରକାର ଜନସମୁଦ୍ର ହେଇଥିଲା, 20 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏମିତିରେ ତ ବାଣ୍ଟିକି ଯାଉଛନ୍ତି 2237 କୋଟି ଟଙ୍କା ବ୍ୟାଗ୍ ପାଇଁ, ଆଉ 1000 ଟଙ୍କା ଦେଇକି ବାଣ୍ଟି ଦେଲା ବିଜେଡି ମୋଦି ଚାଉଳ ନେବା ପାଇଁ। ଇଏ ତ ହେଉଛି ଆମ ଦଳ, ଆମ ରାଜ୍ୟର ଅବସ୍ଥା। ଶରତ ଚନ୍ଦ୍ର ପ୍ରଧାନ, "Any sort of alliance of BJP with BJD is unhealthy, unhealthy, unholy." ମୁଁ କହିବି, this is unholy alliance. This will be an unholy alliance, detrimental to the people's cause. ରାଜ୍ୟ ସ୍ୱାର୍ଥ ମାରନ୍ତୁ ବୋଲି ନିଜ ସ୍ୱାର୍ଥ। କିଛି ବର୍ଗ ଚାହୁଁଛନ୍ତି ମିଳିମିଶିକି ଖାଇବେ, ଭଲ ଭଲ ହେଲା, ମେଣ୍ଟ ହେଇଗଲା। ଏ ଦଳରୁ ବାହାରୁଛନ୍ତି, ସେ ଦଳରୁ ଭାବୁଛନ୍ତି, ସେ ଦଳବାଲା ଭାବୁଛନ୍ତି ଆହା, ଆମେ ଏକା ଖାଉଥିଲୁ, କିନ୍ତୁ ସେ ଦଳବାଲା କିଛି ଖାଇଯିବେ। ଏ ଦଳ ଭାବୁଛି ଯେ ଆମେ ବିଜନେସଟା ଲୁଚି ଛପିକି କରୁଥିଲୁ, ଏବେ ଖୋଲମ ଖୋଲା କରିବୁ, କିନ୍ତୁ detrimental to the people's cause. ଇଏ ହେଉଛି ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ଇଏ ହେଉଛି ମୋର ନିଷ୍କର୍ଷ। କେମିତି ଲାଗିଲା ମୁଁ ମୋ କଥା, ମୋ ମନୋଭାବନା, ମୋ ପୀଡ଼ା ଆପଣଙ୍କୁ କହିଲି। ଆପଣଙ୍କର ଯାହା ଥିବ, ମୋ ଉପରେ ରାଗିଲେ ରାଗିବେ, ଯାହା ଆପଣଙ୍କର ଇଚ୍ଛା ଶୋଧିଲେ ଶୋଧିବେ। ଆପଣଙ୍କ ପାଇଁ ମୁଁ ପୁରା ଓପନ୍ ରଖିଲି। ଆପଣଙ୍କୁ ଆଜି ଏ ଏପିସୋଡ଼ଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆପଣ ସବସ୍କ୍ରାଇବ୍ କରିବେ, ଆମେ ଟିକେ ଆଗକୁ ବଢ଼ିବା। ସେମାନେ ଯାହା ହେଉଛନ୍ତି ହୁଅନ୍ତୁ, ଆମେ କିନ୍ତୁ ଯିଏ ଯାହା ମେଣ୍ଟ ପରେ ମଧ୍ୟ ଯିଏ ଯାହା ଆମେ ତାକୁ ଆମେ ଅନାସକ୍ତ ଭାବେ ଆମେ ଆଟାକ୍ ଅନାସକ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବଙ୍କୁ ଦେଖେଇବେ, ସେୟାର କରିବେ, କହିବେ ଆମ ସହିତ ଟିକେ ଯୋଡ଼ି ଯାଆନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ପୀଡ଼ା ଭିତରେ ମଧ୍ୟ ଖୁସି ଖୋଜନ୍ତୁ। ଆପଣ ଖୁସି ରହିଲେ ମୁଁ ଜାଣିଛି ଆପଣ ନିହାତି ଖୁସି ବାଣ୍ଟିବେ। ଜୟ ଶ୍ରୀରାମ।